ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ଆଜି ସନ୍ଧ୍ୟାରେ ପ୍ରଶାନ୍ତଙ୍କୁ କୋର୍ଟରେ ହାଜର କରିବ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ପ୍ରଶାନ୍ତ ରାଉତଙ୍କ ପାଖରୁ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ମୋଟ 5,21,09,659 ଟଙ୍କାର ସମ୍ପତ୍ତି ରହିଛି। ଆୟଠାରୁ ଅଧିକ 506% ସମ୍ପତ୍ତି ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। କହିଛନ୍ତି, ପ୍ରଶାନ୍ତଙ୍କ ନିକଟରେ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କିନ୍ତୁ ଏତେ ଟଙ୍କା କେଉଁଠୁ ଆଣିଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଅନେକ ଲୋକଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲି ସେମାନଙ୍କ ନାଁରେ ଟଙ୍କା ରଖିଥିଲେ ପ୍ରଶାନ୍ତ। ଏପର୍ଯ୍ୟନ୍ତ 5ଟି ବେନାମୀ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ଗତକାଲି ପ୍ରଶାନ୍ତଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରି ନଗଦ 3 କୋଟି 2 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତେବେ ବାବୁ ଜଣକେ ଏତେ ଟଙ୍କା କେଉଁଠୁ ଆଣିଲେ ସେ ନେଇ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ସେପଟେ ପ୍ରଶାନ୍ତ ଯେଉଁମାନଙ୍କ ନାଁରେ ଟଙ୍କା ରଖିଥିବା ଭିଜିଲାନ୍ସଟି ପ୍ରମାଣ ପାଇଛି, ସେମାନଙ୍କୁ ଡାକି ପଚରାଉଚରା କରୁଛି। ସେମାନଙ୍କ ଆକାଉଣ୍ଟରେ ଏତେ ଟଙ୍କା ଆସିଲା କେଉଁଠି ବୋଲି ପଚରାଉଚରା କରୁଛି ଟିମ୍। ସେହିପରି ଭୁବନେଶ୍ୱର ଅଞ୍ଚଳର ଜଣେ ଡ୍ରାଇଭରକୁ ଡାକି ପଚରାଉଚରା କରିଛି ଭିଜିଲାନ୍ସ ଟିମ୍। ପଚରାଉଚରା ପରେ ସମ୍ପୃକ୍ତ ଡ୍ରାଇଭର କହିଛନ୍ତି, ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଥିବା କଥା ସେ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଗତକାଲି ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଟଙ୍କା କାରବାରର ଚିତ୍ର ଆସୁଥିଲା। ପେଟି ପେଟି ଆଉ ପୁଳା ପୁଳା ଟଙ୍କା, ବ୍ରିଫ୍ କେସ୍ କଥା କୁହନ୍ତୁ, ଯାହାକୁ ଦେଖି ଭିଜିଲାନ୍ସର ଅଧିକାରୀ ତାଜୁବ ହେଇଥିଲେ। ଆଉ ଆଜି ଏ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ସୁଦ୍ଧା Prashant Kumar Raut, additional sub collector Nabarangpur, ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି କାଲିଠୁ ଯେଉଁ ସର୍ଚ୍ଚ ହେଉଥିଲା, ଆଜି ସେଟାକୁ ଆମେ ଗୋଟେ ହିସାବ କରି ତାର ଆକଳନ କରୁଛୁ ଯେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଇ ବାବଦରେ ରାଉରକେଲା ଭିଜିଲାନ୍ସ PS case ରୁଜୁ ହେଇଛି 15 ଏବଂ under section 13(2) read with 13(1)(b) and 12 PC ଆକ୍ଟରେ, ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଯେଉଁ ଛୁଆ ଯାଆନ୍ତି ସ୍କୁଲ ନା, ମୋର ଏମିତି 100-150 ଛୁଆ ବି ଯାଉଛନ୍ତି ତ ଯାଉଛନ୍ତି। ଯେହେତୁ ଆପଣ ମୋତେ ମାଗିବେ, ଆପଣ ମାଗିବେ ନା କିଛି ଡକ୍ୟୁମେଣ୍ଟ ଦିଅନ୍ତୁ ବୋଲି, ମୁଁ ଡକ୍ୟୁମେଣ୍ଟ ଦେଇଥିଲି। ଆଉ କ'ଣ? ନା ନାଇଁ, ମାଗିଥିଲେ ନା, ମୁଁ କ'ଣ ମନକୁ ନେଇକି ଯାଚିକି ଦେବି ଯେ ଏଇ ମାନେ ଡକ୍ୟୁମେଣ୍ଟ ଦିଅ ବୋଲି?
ଆପଣଙ୍କ ପାଖକୁ ତ ଆସୁଥିବ ଯୋଉ ମୋବାଇଲ ଫୋନ?
ନା, ମୋ ନମ୍ବର ନାହିଁ ତା ଦେହରେ।
କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦେଇଛନ୍ତି?
ଖାଲି ଆଧାର, ପ୍ୟାନ୍।
ଆଚ୍ଛା, କେତେ ଟଙ୍କା ଅଛି ଆକାଉଣ୍ଟରେ?
ବ୍ୟାଙ୍କ ଫର୍ମ ମାନେ ମୁଁ ଫର୍ମରେ ଗୋଟେ ସାଇନ୍ କରିଛି, କେଉଁ ଫର୍ମ ସେଇଟା ମୁଁ ବି ଜାଣିନି ନା, ଜାଣିନଥିଲି, ମୁଁ ଏବେ ଜାଣିଲି।
ଆପଣ ଡକ୍ୟୁମେଣ୍ଟ ଦେଲେ, ଆପଣ ପଚାରିନାହାନ୍ତି କାହିଁ ଡକ୍ୟୁମେଣ୍ଟ ଦଉଛନ୍ତି?
ମୁଁ ପିଲା ନେଉଛି ଆଜ୍ଞା, ଆପଣ ବି ମାଗିବେ, ମୁଁ ଆପଣଙ୍କ ଛୁଆକୁ ଯଦି ନେଉଛି। ହଁ, ତାଙ୍କର ପିଲା ନେଉଥିଲି, ତାଙ୍କର 2ଟା ପିଲା ମୁଁ ନେଉଥିଲି ସ୍କୁଲ, ସାଇ ସ୍କୁଲ ଆଜ୍ଞା, ତା ପୂର୍ବରୁ ନେଉଛି। ହଁ।
କେତେ ଟଙ୍କା ରହିଛି ଆପଣଙ୍କର ଆକାଉଣ୍ଟରେ ବୋଲି କହିଲେ?
ମୁଁ 25-30 ଲକ୍ଷ ବୋଲି କହୁଛନ୍ତି।
ଆପଣ ସେ ବିଷୟରେ କେବେ ବି ସେ ପଇସା ଉଠେଇ
କିଛି ଜାଣିନି। ନା। ନା ଆଜ୍ଞା। ଆଜ୍ଞା, ଛୁଆ ନେବାରେ ଏବେ ବି ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି, ଛୁଆ ନେବା ଆଣିବା କରୁଛି ନା ମୁଁ।
ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଗିରଫ ହେଲେ ଦୁର୍ନୀତିଗ୍ରସ୍ତ କୁବେର ବାବୁ ଏବଂ ତାଜୁବ ହେଇଛି ଭିଜିଲାନ୍ସ ଯେତେବେଳେ ଏଭଳି ଟଙ୍କା କାରବାରର ଚିତ୍ର ସାମ୍ନାକୁ ଆସୁଛି। କୁବେର ପ୍ରଶାନ୍ତଙ୍କ 5 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, ଯାହା ଭିଜିଲାନ୍ସ ପକ୍ଷରୁ ତଥ୍ୟ ଦିଆଯାଇଛି। ନଗଦ 3 କୋଟି 2 ଲକ୍ଷ ଟଙ୍କା ଜବତ କରାଯାଇଛି, ଯେଉଁ ଟଙ୍କାର ଚିତ୍ର ଗତକାଲି ଆପଣ ଦେଖିଥିଲେ। ଆୟଠାରୁ ପାଖାପାଖି 506% ସମ୍ପତ୍ତି ଜବତ ହେଇଛି ଏହି ଦୁର୍ନୀତିଗ୍ରସ୍ତ କୁବେର ବାବୁଙ୍କର। ଏତେ ପରିମାଣ ଟଙ୍କା କେଉଁଠୁ ଆଣୁଥିଲେ ତାର ଖୋଳତାଡ଼ କରୁଛି। ଟଙ୍କାର ଉତ୍ସ କ'ଣ ଥିଲା ଏବଂ ସରକାରୀ ସ୍ତରରେ ଇଏ ଦୁର୍ନୀତି କରିଛନ୍ତି ନା ଅନ୍ୟ କେଉଁଠୁ ଟଙ୍କା ଆଣୁଥିଲେ, ଯାହାକୁ ନେଇ ଭିଜିଲାନ୍ସ ଅନେକ ଦିଗକୁ ନେଇ ପ୍ରଶ୍ନ କରୁଛି। କେଉଁ ନେତାଙ୍କ ଲିଙ୍କରେ ଥିଲେ କି ପ୍ରଶାନ୍ତ, ଯାହା ଗୋଟିଏ ସୋସିଆଲ ମିଡିଆ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କେଉଁଠୁ ଆସୁଥିଲା ପୁଳା ପୁଳା ପ୍ୟାକେଟ ଟଙ୍କା, ଯେତେବେଳେ ପେଟିରେ ଭର୍ତ୍ତି କରି ରଖୁଥିଲେ ଟଙ୍କା, ନଗଦ ଟଙ୍କା ଯେଉଁ ଆସୁଥିଲା ତାର ଉତ୍ସ କ'ଣ ରହୁଥିଲା, କିଏ ଏ ପ୍ରଶାନ୍ତକୁ ଦେଉଥିଲା? କୁବେର ବାବୁଙ୍କ ଡ୍ରାଇଭରକୁ ପଚରାଉଚରା କରୁଛି ଭିଜିଲାନ୍ସର ଟିମ୍। ଦର୍ଶକ ବନ୍ଧୁ, ତାର ଚିତ୍ର ମଧ୍ୟ ଆସିସାରିଛି। ଅନେକ ଲୋକଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲିଛନ୍ତି ଏଇ ଦୁର୍ନୀତିଗ୍ରସ୍ତ ବାବୁ ଜଣକ ଏବଂ ବର୍ତ୍ତମାନ ସୁଦ୍ଧା 5ଟି ବେନାମୀ ଆକାଉଣ୍ଟ ମଧ୍ୟ ଠାବ ମିଳିସାରିଛି ଏବଂ ସେଗୁଡ଼ିକୁ ମଧ୍ୟ ଖୋଲତାଡ଼ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଗତକାଲି ଯେଉଁ ଚିତ୍ର ଦେଖିବା ପାଇଁ ମିଳିଥିଲା, ବୋଧହୁଏ ଓଡ଼ିଶାରେ ଏମିତି କେବେ ଚିତ୍ର ଦେଖିବା ପାଇଁ ମିଳିନଥିଲା। ପେଟିରେ ଟଙ୍କା ଭର୍ତ୍ତି କରାଗଲା ଏବଂ ପଡ଼ୋଶୀଙ୍କ ଛାତକୁ ମଧ୍ୟ ଟଙ୍କା ଫୋପାଡ଼ିଥିଲେ କୁବେର ଦୁର୍ନୀତିଗ୍ରସ୍ତ ବାବୁଙ୍କର କିଛି ସହଯୋଗୀ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୌମ୍ୟଜିତ ସିହ୍ନା ନ୍ୟୁଜ୍ ରୁମ୍ରୁ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟଜିତ, କୁବେର ବାବୁଙ୍କର କଳା ଫର୍ଦ୍ଦ ଓଲଟାଉଛି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ଏ ଟଙ୍କାର ଉତ୍ସ କ'ଣ ଥିଲା ଏବଂ ପଲିଟିକାଲ ଲିଙ୍କ ଥିଲା କି, ତାହାକୁ ନେଇ ମଧ୍ୟ ଖୋଲତାଡ଼। କ'ଣ ଭିଜିଲାନ୍ସ ପକ୍ଷରୁ ଆଉ ବିସ୍ତୃତ ସୂଚନା ଦିଆଯାଉଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, 5 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି, 92 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 87 ଲକ୍ଷ ଟଙ୍କା ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ, 5ରୁ 6ଟି ବେନାମୀ ଆକାଉଣ୍ଟ ଯେଉଁଥିରେ ଅଛି ଲକ୍ଷ ଲକ୍ଷ ଟଙ୍କା, ଏଥିସହିତ ସୁନା ରୂପା ଅଳଙ୍କାର, ଏଭଳି ଅନେକ ଗୁଡ଼ିଏ ଟଙ୍କା ଏବଂ ବିଶେଷ କରି ଆମେ କହିବା ଆୟ ବହିର୍ଭୂତ ଟଙ୍କା, ଆୟଠାରୁ ପାଖାପାଖି 506% ଅଧିକା ଟଙ୍କା ଏହି କୁବେର ବାବୁଙ୍କ ନିକଟରେ ରହିଥିଲା, ଯାହାକୁ କି ରାଉରକେଲା ଭିଜିଲାନ୍ସ ଡିଭିଜନର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଛି। ଟଙ୍କାଠୁ ଆରମ୍ଭ କରି ସୁନା ଗହଣାଠୁ ଆରମ୍ଭ କରି ବ୍ୟାଙ୍କ ଡିପୋଜିଟ୍, ବ୍ୟାଙ୍କ ଲକର, ଅନେକ ଗୁଡ଼ିଏ ବେନାମୀ ଆକାଉଣ୍ଟ, ଅନେକ ଗୁଡ଼ିଏ ବେନାମୀ ATM ଏବଂ ପାସବୁକ୍, ଏଭଳି କିଛି ଜବତ କରିଛି ରାଉରକେଲା ଡିଭିଜନର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ଏବଂ ପ୍ରଶାନ୍ତ ରାଉତକୁ ଆଜି ଗିରଫ କରାଯାଇଛି, ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ତାଙ୍କୁ ସୁନ୍ଦରଗଡ଼ ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ଏବଂ ହାଜର କରାଯିବା ପରେ ଯାହା ତାଙ୍କ ନାଁରେ ଅଭିଯୋଗ ରହିଛି, ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସିଧାସଳଖ ଜେଲ୍ ଯିବାର ସମ୍ଭାବନା ତାଙ୍କର ରହୁଛି ବା ବିଚାର ବିଭାଗୀୟ ହାଜତକୁ ସେ ଯିବେ। ତାଙ୍କର ଯେଉଁ ଜାମିନ ଆବେଦନ ହେବ ତାହା କେଉଁଠି ନା କେଉଁଠି ନାମଞ୍ଜୁର ହେବ। ତେବେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେଉଁ ଏତେ ପରିମାଣର ଟଙ୍କା ସେ କେଉଁଠାରୁ ଆଣିଲେ, ଏତେ କମ୍ ସମୟ ଭିତରେ ଏତେ ଅମାପ ସମ୍ପତ୍ତିର ଅଧିକାରୀ ସେ କେଉଁଭଳି ଭାବରେ ହେଇପାରିଲେ? ଏଇ ଯେଉଁ ଟଙ୍କା ଜବତ ହୋଇଛି, ଏ ଟଙ୍କା ତାଙ୍କର ନିଜର ନା ଆଉ କାହା ଟଙ୍କାକୁ ସେ ରଖିଥିଲେ ବା ଆଉ କାହାକୁ ସୁରକ୍ଷା ଦେଉଛନ୍ତି? ଯେଉଁ କଥା ଆପଣ କହୁଥିଲେ, ନେତାଙ୍କ ନାଁ ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାର ରହସ୍ୟ କ'ଣ? ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଯେତେବେଳେ ଅଧିକାରୁ ଅଧିକା ତଦନ୍ତ କରୁଛି, ଜାଣିବାକୁ ପାଇଛି ଯେ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଯେଉଁ 5ରୁ 6ଟି ବେନାମୀ ଆକାଉଣ୍ଟ କଥା ସାମ୍ନାକୁ ଆସୁଛି, ତା ଭିତରୁ 2 ଜଣ ସାମ୍ନାକୁ ଆସିଛନ୍ତି ଯେଉଁମାନଙ୍କ ନାଁରେ ଏହି ଆକାଉଣ୍ଟ ଗୁଡ଼ିକ ଅଛି ଏବଂ ସେହି 2 ଜଣଙ୍କ ସହ ଆମେ ଆଲୋଚନା କରିଥିଲୁ। ଜଣେ ରହିଛନ୍ତି ଡ୍ରାଇଭର ରହିଛନ୍ତି, କାନନବିହାର ଅଞ୍ଚଳରେ ଡ୍ରାଇଭିଂ କରନ୍ତି, ବିଶେଷ କରି ସ୍କୁଲ ଛୁଆଙ୍କୁ ସେ ସ୍କୁଲ ନେବା ଆଣିବା କରିଥାନ୍ତି। ତାଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ନେଉଥିଲୁ, ସିଧାସଳଖ କହିଥିଲେ ଯେ ତାଙ୍କରି ବା ଯେଉଁ ପ୍ରଶାନ୍ତ ରାଉତଙ୍କର ପିଲା ଅଛନ୍ତି 2 ଜଣ, ତାଙ୍କୁ ସ୍କୁଲ ନେବା ଆଣିବା କରିବା ସମୟରେ ସେ ତାଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ସେହି ସମୟରେ ତାଙ୍କଠାରୁ ପ୍ରମାଣ ଦୃଷ୍ଟିରୁ ବା ପ୍ରୁଫ୍ ଦୃଷ୍ଟିରୁ, ଆଇଡେଣ୍ଟିଟି ପ୍ରୁଫ୍ ଦୃଷ୍ଟିରୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର କପି ମାଗି ନେଇଥିଲେ ଏବଂ ଏକ ଫର୍ମରେ ଦସ୍ତଖତ କରାଇଥିଲେ। ଏହି କୁବେର ବାବୁ ଜଣକ ବା ପ୍ରଶାନ୍ତ ରାଉତ ତାଙ୍କଠାରୁ ଦସ୍ତଖତ ନେଇଥିଲେ, କିନ୍ତୁ ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ କଥା ରହିଛି ତା ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ ଅଛନ୍ତି। ଗତକାଲି ଭିଜିଲାନ୍ସ ପକ୍ଷରୁ ଯେତେବେଳେ ତାଙ୍କୁ ଫୋନ୍ ଆସିଥିଲା ଯେ ଆପଣ ଆସି ଦେଖା କରନ୍ତୁ, ସେ ଆସିବା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଆକ୍ସିସ୍ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିଛି ଏବଂ ସେ ଆକାଉଣ୍ଟରେ ପୁଣି 25 ଲକ୍ଷ ଟଙ୍କା ପାଖାପାଖି ରହିଛି। ସେହିଭଳି କେନ୍ଦ୍ରାପଡ଼ାରେ ଜଣେ ମହିଳା ମଧ୍ୟ ଆସିଥିଲେ ଆଜି ଭିଜିଲାନ୍ସ ଅଫିସକୁ, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ନିଜର ରାସନ କାର୍ଡ଼ ଅପଡେଟ୍ କରିବା ପାଇଁ, ରାସନ କାର୍ଡ଼ରେ ବନ୍ଦ ହୋଇଯାଇଥିଲା, ତାକୁ ଅପଡେଟ୍ କରିବା ପାଇଁ ସେ ଯାଇଥିଲେ ଏବଂ ସେହି ସମୟରେ ତାଙ୍କଠାରୁ ତାଙ୍କର ବିଭିନ୍ନ ପରିଚୟ ପତ୍ର ନିଆଯାଇଥିଲା ଏବଂ ସେହି ସମୟରେ ସେଇଠାରେ ସେ ଦସ୍ତଖତ କରିଥିଲେ ଏବଂ ସେହି ସମୟରେ ଏଇ ପ୍ରଶାନ୍ତ ରାଉତ ଜଣକ କେନ୍ଦ୍ରାପଡ଼ା ଅଞ୍ଚଳରେ ବିଡିଓ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ସେହି ସମୟରେ ହିଁ ତାଙ୍କ ସହିତ ଦେଖା ହୋଇଥିଲା। କିନ୍ତୁ ତାଙ୍କ ନାଁରେ ମଧ୍ୟ ଏକ ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କରେ ଆକାଉଣ୍ଟ ଥିବା ସେ ମଧ୍ୟ ଜାଣିନଥିଲେ ଏବଂ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଫୋନ୍ ଗଲା ଯେ ଆପଣ ଆସି ଦେଖା କରନ୍ତୁ ଏବଂ ଭିଜିଲାନ୍ସ ଅଫିସକୁ ଯେତେବେଳେ ସେ ଆସିଛନ୍ତି, ସେହି ସମୟରେ ଜାଣିବାକୁ ପାଇଛନ୍ତି ତାଙ୍କ ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ସେ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରହିଛି।
କେତେ ସତ ଉଭୟ କହୁଛନ୍ତି ତାହା ଯଦି ବା ତଦନ୍ତ ସାପେକ୍ଷ, ଭିଜିଲାନ୍ସ ଏହା ମଧ୍ୟ ତଦନ୍ତ କରୁଛି ଯେ ଏମାନେ ନିର୍ଦ୍ଦିଷ୍ଟ ଭାବରେ ସତ କହୁଛନ୍ତି ତ ବା ପଇସା ରଖି ଏମାନେ କିଛି କମିଶନ ନେଉଥିଲେ କି, ଏସବୁ ଦିଗ ଉପରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଏବଂ ବିଶେଷ କରି ଯେଉଁ ଯେଉଁ ଆକାଉଣ୍ଟ ନମ୍ବରରୁ ଟଙ୍କା ଡିପୋଜିଟ୍ ହେଇଛି ବା ଟ୍ରାନ୍ସଫର ହେଇଛି, ନିଜେ ଡିପୋଜିଟ୍ କରିବା କ୍ୟାସ୍ ଡିପୋଜିଟ୍ ମେସିନ୍ରେ ତାହା ଭିନ୍ନ, କିନ୍ତୁ ଅନ୍ୟାନ୍ୟ ଯେଉଁ ଆକାଉଣ୍ଟ ନମ୍ବର ଗୁଡ଼ିକରୁ ଏହି ନମ୍ବରକୁ ଟଙ୍କା ଆସିଛି ସେ ତମାମ ଆକାଉଣ୍ଟ ନମ୍ବରକୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯିବ ଯେ କେଉଁ କେଉଁ ଆକାଉଣ୍ଟରୁ ଟଙ୍କା ଆସିଛି ଏବଂ ସେ ଆକାଉଣ୍ଟର ମାଲିକ କେଉଁମାନେ ବା ସେ ଆକାଉଣ୍ଟ କାହା ନାଁରେ ରହିଛି ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ପଇସା ଦେଉଥିଲେ। ଅନ୍ୟପଟରେ ଆମେ ଯଦି ଦେଖିବା, ସାଗରମାଳା ପ୍ରୋଜେକ୍ଟ କଥା କୁହାଯାଉଛି, ବିଭିନ୍ନ ସ୍ଥାନରୁ ଲାଞ୍ଚ ଆକାରରେ ପଇସା ନିଅନ୍ତି ବୋଲି କୁହାଯାଉଛି। ବିଶେଷ କରି ସୁନ୍ଦରଗଡ଼ ଅଞ୍ଚଳ କଥା କହିବା, ନବରଙ୍ଗପୁର ଅଞ୍ଚଳ କଥା କହିବା, ଏ ସମସ୍ତ ଅଞ୍ଚଳରେ ଏହି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। ତେବେ ଚର୍ଚ୍ଚା ଗୋଟିଏ ଦିଗରେ ଏବଂ ତଦନ୍ତ ପ୍ରକ୍ରିୟା ପରେ
ନିଶ୍ଚିତ ଭାବରେ ସୌମ୍ୟଜିତ, ଯେତେବେଳେ ନଗଦ ଟଙ୍କା ଦେଖିବା ପାଇଁ ମିଳୁଛି ବିଡ଼ା ବିଡ଼ା ପେଟି ପେଟି, ସେତେବେଳେ ଗୋଟିଏ ଆଶଙ୍କା କରାଯାଉଛି ଯେ କେଉଁ ପଲିଟିକାଲ ଲିଙ୍କରେ ଥିଲେ କି ଏ ଦୁର୍ନୀତିଗ୍ରସ୍ତ ବାବୁ ଜଣକ। ଭିଜିଲାନ୍ସ ପକ୍ଷରୁ ଆହୁରି କିଛି ଅପଡେଟ୍ ସାମ୍ନାକୁ ଆସିବ, ଯାହା ଉପରେ ପୁରା ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।